ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବାଲେଶ୍ୱର ଗସ୍ତରେ ଆସି ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗକୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ଜିଲ୍ଲାର ଉନ୍ନତିକରଣ ପାଇଁ କ'ଣ କରାଯାଇପାରିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା ବେଳେ ଓଡ଼ିଶାର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ନୂଆ ଭିଜନ ସମ୍ପର୍କରେ ସମସ୍ତ ଅଧିକାରୀଙ୍କ ଦୃଷ୍ଟିଗୋଚର କରିଥିଲେ। ସେଥିରେ ବାଲେଶ୍ୱର ଜିଲ୍ଲାର ଅଧିକାରୀମାନଙ୍କର ବି ଭୂମିକା ରହିଥିବା ନେଇ ଆଲୋଚନା ହୋଇଥିଲା। ପରେ ଗଣମାଧ୍ୟମ ଆଗରେ ରାଜ୍ୟ ମୁଖ୍ୟ ଶାସନ ସଚିବ ତାଙ୍କର ପ୍ରତିକ୍ରିୟା ରଖି ଜିଲ୍ଲାର ଉନ୍ନତି ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି।
100% କ'ଣ କ'ଣ ଆଉ ହେଇପାରେ, ତା ବିଷୟରେ ଆଜି ଜିଲ୍ଲାର ସବୁ ଅଫିସର୍ସ ମାନଙ୍କ ସାଙ୍ଗରେ ମୁଁ କଥା ହେଲି। ଆଉ ତାଙ୍କ ସାଙ୍ଗରେ ମୁଁ ଆମର ଯେଉଁ ଭିଜନ ଡକ୍ୟୁମେଣ୍ଟ ତିଆରି ହେଇଛି, ସେଇଟା ମଧ୍ୟ ସେୟାର କଲି ଯେ ଆମେ ସମସ୍ତେ ଯେଉଁ ଗୋଟେ କଲେକ୍ଟିଭ ସ୍ୱପ୍ନ ଦେଖୁଛୁ କି ଓଡ଼ିଶାର ଇଏ ବିକାଶ ହେବ, ସେଇଥିରେ ସମସ୍ତଙ୍କର କ'ଣ ଭୂମିକା ରହିବ, ସେଇଟା ଆଜି ଆମେ ଡିସ୍କସ୍ କଲୁ କି ସପୋଜିଂ ବାଲେଶ୍ୱରରେ ବିଚେସ୍ ଅଛି, କେମିତି ତାକୁ ଆମେ ଆଉ ଡେଭଲପ୍ କରିପାରିବା, ବା ଏଇଠି ଆଉ ଯେଉଁ ବି ଆମର ସପୋଜିଂ ସି ଫୁଡ୍ ପାଇଁ ପୋଟେନ୍ସିଆଲ ଅଛି, ତା ପାଇଁ ଆମେ କ'ଣ କ'ଣ କରିପାରିବା, ଆଉ ରୋଡ୍ସ ଯେଉଁଟା ତିଆରି ହେଉଛି ସେଇଟା କେମିତି ଶୀଘ୍ର କମ୍ପ୍ଲିଟ୍ କରିପାରିବା, ଆଉ ଇରିଗେସନ୍ ପ୍ରୋଜେକ୍ଟ ଯଦି ଅଛି ତାକୁ କେମିତି କମ୍ପ୍ଲିଟ୍ କରିପାରିବା। ତ ଏଇ ଟାଇପ୍ର ନର୍ମାଲ ରିଭ୍ୟୁ, ଯେଉଁଟା ଚାଲିଛି କେମିତି କମ୍ପ୍ଲିଟ୍ କରିବା, ଯେଉଁଟା କରିବା କଥା ସେଇଟା କେମିତି ଖୁବ୍ ଶୀଘ୍ର ଆରମ୍ଭ କରିବା।
ସେଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ରିଅଲାଇଜ କଲେ, ଯେଉଁଟା ମାନେ ପ୍ରାୟୋରିଟି ଦେବାର ଆବଶ୍ୟକତା ଅଛି, ଆପଣ କ'ଣ ଅନୁଭବ କଲେ?
ପ୍ରାୟୋରିଟି ସବୁ ଜିନିଷ ପାଇଁ ଦେବାକୁ ପଡ଼ିବ, କାହିଁକି ଆମେ ସର୍ବାଙ୍ଗୀନ ବିକାଶ ଚାହୁଁଛୁ। ଆଣ୍ଡ ସେଇଥିରେ ଆମେ କହିପାରିବା ନାହିଁ କି ଏଟା କରିବା କି ସେଇଟା କରିବା, କିନ୍ତୁ ଆମର ଯେଉଁ ପ୍ରାୟୋରିଟିଜ୍ ଅଛି ସେଇଥିରେ ଟୁରିଜମ, because ସେଇଥିରେ ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେଇପାରେ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, because again ସେଇଟା ହେଲେ ଆମେ ଆଉ ବିକାଶ କରିପାରିବୁ। ପ୍ଲସ୍ ଏଇ ଜିଲ୍ଲାର ଯେଉଁ ବି ମେନ୍ ଜିନିଷ ଅଛି, ଯେମିତି ଏଠି କୋଷ୍ଟ ଲାଇନ୍ ଅଛି, ତ କେମିତି ଆମେ ବିଚେସ୍ ଡେଭଲପ୍ କରିପାରିବା, କେମିତି ଆମେ ଶ୍ରିମ୍ପ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପୋର୍ଟ ବଢ଼ାଇ ପାରିବା, ଆଉ ତାପରେ ଡିଜାଷ୍ଟର ପାଇଁ, ଯେହେତୁ ଏଠି ବେଶୀ ଡିଜାଷ୍ଟର ଆସେ, ଡିଜାଷ୍ଟର ପାଇଁ ଆମେ କେମିତି ରେଡି ହେଇପାରିବା।
ଡ୍ରେନେଜ ସିଷ୍ଟମ, ଡ୍ରିଙ୍କିଂ ୱାଟର
ଭିତ୍ତିଭୂମି ଅଛି, ଟୁରିଜିମର ବିକାଶ ହେଇପାରୁନି। ମାନେ ବଡ଼ ବିଶାଳ ବେଳାଭୂମି ରହିଛି, ସେ ଅନୁସାରେ ଗୋଆଠୁ ଆହୁରି ଭଲ ହେଇପାରିବ ଏଠି।
ହଁ, I agree with you. ଆଉ ବହୁତ କିଛି ହେଇପାରିବ, ଆମେ ପୁରା
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।